ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଁଠାଖିଆ କୁକୁର।
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା, ମେହେନ୍ଦି ମ୍ୟାଡାମ।
ତାର ସରିନି, ଶୁଣି ଦେଇକି ଯାଉନୁ।
ପୁରୁଷ ବିବାହିତ ଜାଣିବି, ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ମେନ୍ ପ୍ରଶ୍ନ ଥିଲା।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି।
କୋଉ ଲୋକ?
ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
ସିଏ ପା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଏଟା ଗୋଟେ କଥା ହେଇପାରେ?
ତାର ସରିନି, ମୁଁ ଏକା କାହିଁକି ଶୁଣିବି? ତମେ ବି ଶୁଣ।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରୁ ବି ହେଇଥାଇପାରେ।
ନ କହି ନ କହି ତୁ ବହୁତ କଥା କହିଲୁଣି। ଜାଣୁଛୁ ତୁ କାହାକୁ କଣ କହୁଛୁ? ତମ କାଇଁ ବାଧିଗଲା?
ତମ କାହିଁ ବାଧିଗଲା? ଜାଣିପାରୁନୁ କାହିଁ ବାଧିଲା? ନ କହି ନ କହି ଫଳ ଖେଞ୍ଚୁଥିଲ।
ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପୁଣିଆ, ଯୋଉଟାକି ତମ ପାଖରେ ନାହିଁ।
ମଞ୍ଜି!
କଣ କହିଦେଲୁ? କଣ କହିଦେଲି ତୁ? ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ହଁ, ଦେଖୁଛୁ, ପୁରା ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି, କହୁଛି ନାହିଁ। ପୁରା ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି, କହୁଛି ମେହେନ୍ଦିର ନାହିଁ। ଏ ଦେଖିଲା ଦେଖିଲା, ୟା ଟିକେ ମୁହଁ ପୁରା, ତା ଅଣ୍ଟାକୁ ଟିକେ ଦେଖ। ଅଣ୍ଟା ତ ନୁହଁ, ଯେମିତି କ୍ୟାଟ୍ରିନା କୈଫ। ସାମ୍ନା ଦେଖ, ସାମ୍ନା ପୁରା ବିପାଶା ବସୁ, ଆଖି ନୀଳ ନୈନା ଐଶ୍ୱର୍ଯ୍ୟା ରାୟ। ଓଠ ତ ନୁହଁ, ଯେମିତି ଲିପଷ୍ଟିକ। କହୁଛି ମେହେନ୍ଦିର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାଇବା ପାଇଁ।
ନିଜକୁ ନା।
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯେଉଁ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା? ବାରଙ୍ଗନା?
ସନ୍ଦେହ ହଉଛି? ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ, ଏଇ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେଟାକୁ ନିଶ୍ଚୟ କହିବ, ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ଓ କାହାଣୀର ଟୁଇଷ୍ଟ ଆଜି ଆସିଗଲ ହରମ। କହିଲୁ ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଶାଢ଼ୀ ଖୋଲ ଦେଖା, ଶାଢ଼ୀ ଖୋଲ ଦେଖା। ତୋ ଦେହରେ କୋଉଠି ସତୀର ତା ପାଣି। ଆଜି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ।